ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ। ଚାଲିଛି ମା'ଙ୍କ ନୂଆ ମନ୍ଦିର କାର୍ଯ୍ୟ। ପ୍ରାୟ 21 କୋଟି ଟଙ୍କା ବ୍ୟୟରେ ଏହି ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ କରାଯାଇଛି। ପୂର୍ବରୁ ମା'ଙ୍କ ଗର୍ଭଗୃହରେ ହୋଇଥିବା ଇଟା କାମକୁ ବାହାର କରାଯାଇ ସେଠାରେ ସ୍ଥାପନ ହେଉଛି ପଥର ଖୋଦେଇ ହେଉଥିବା ବଡ଼ ବଡ଼ ସୁନ୍ଦର ସ୍ତମ୍ଭ। ମନ୍ଦିର ଭିତରକୁ ଅଧିକ ପ୍ରଶସ୍ତ କରାଯାଉଛି। ମନ୍ଦିର ପାର୍ଶ୍ୱରେ ଥିବା ଜାଗାରେ ତିଆରି ହେଉଛି 3 ମହଲା ବିଶିଷ୍ଟ କଲ୍ୟାଣ ମଣ୍ଡପ ଏବଂ ପାର୍କିଂ। ତେବେ ମନ୍ଦିରର ଉତ୍ତର ଦ୍ୱାର ଓ ପୂର୍ବ ଦ୍ୱାର କାମ ଏବେ ବି ଆରମ୍ଭ ହୋଇନାହିଁ। କିଛି ଦୋକାନୀ ଜବରଦଖଲ କରି ରହିଥିବାରୁ କାମରେ ଟିକେ ଶିଥିଳ ପଡ଼ିଛି। ହେଲେ ଚଳିତ ମାସ ଶେଷ ଆଡ଼କୁ ମାଙ୍କର ଯାତ୍ରା ଥିବାରୁ ଏହି କାମକୁ ତ୍ୱରାନ୍ୱିତ କରିବାକୁ ଦାବି ହୋଇଛି।
ମା ବୁଢ଼ୀ ଠାକୁରାଣୀ, ତାଙ୍କର କୃପା, ତାଙ୍କର ବିନା ଅନୁମତିରେ କୌଣସି କାର୍ଯ୍ୟ, ଯେଉଁ ମନ୍ଦିରର ଉନ୍ନତି କାର୍ଯ୍ୟ ଚାଲିଛି, ତାହା ଅସମ୍ଭବ। ତେଣୁ ମାଙ୍କର କେତେ ଦୂର ଦୟା ରହିବ ସେଇ କଣ୍ଟ୍ରାକ୍ଟର ଉପରେ, ସେ କେତେ ଦୂର କାମ କରିବେ ସେ ତାଙ୍କ ଉପରେ ନିର୍ଭର। ମାଙ୍କର ବିନା କରୁଣା ଆଶିଷରେ ଏ କାମ ଗୁଡ଼ିକ ସମ୍ଭବ ନାହିଁ।
ଯେଉଁମାନଙ୍କର ଦୋକାନ ଥିଲା ବାହାରେ ମନ୍ଦିରକୁ ଲାଗି ସଂଲଗ୍ନ, ସେମାନେ ନିଶ୍ଚିତ ଭାବେ ମନ୍ଦିର ଭିତରେ ଦୋକାନ ପାଇବେ। ଆଉ ସେମାନେ କ'ଣ ଉଦ୍ଦେଶ୍ୟ ଅଛି ସେ ମା ବୁଢ଼ୀ ଠାକୁରାଣୀ ଜାଣେ, କିନ୍ତୁ ଯଥାଶୀଘ୍ର ସେମାନେ ଖାଲି କଲେ ମନ୍ଦିର। ଆଉ ସବୁ ଜାଗା ପଥର କାମ ହେଉଛି, ଯେଉଁ ପଥର କାମ ହେଉଛି ଆପଣ ଜାଣିଥିବେ, ସବୁ ଜାଗା ପଥର କାମ ଯେଉଁଟାକି ବହୁତ ମାନେ ଅତି କୁଶଳ ଭାବେ କାର୍ଯ୍ୟକାରୀ ଚାଲିଛି।
ପ୍ରତି 2 ବର୍ଷରେ ଥରେ ହୋଇଥାଏ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଏହି ଯାତ୍ରାରେ ଓଡ଼ିଶା ସମେତ ଆନ୍ଧ୍ରରୁ ଲକ୍ଷାଧିକ ଭକ୍ତ ଆସି ପ୍ରତିଦିନ ମାଙ୍କୁ ଦର୍ଶନ କରନ୍ତି। ମା ସ୍ଥାୟୀ ମଣ୍ଡପରୁ ବାହାରି ନିଜ ବାପଘର ଦେଶୀ ବେହେରା ସାହିସ୍ଥିତ ଅସ୍ଥାୟୀ ମନ୍ଦିରକୁ ଯାଆନ୍ତି। ଏହି ସମୟରେ ସିଂହଦ୍ୱାରରେ ବାହାରିଥାନ୍ତି ଓ ଯାତ୍ରା ସରିବା ପରେ ପୂର୍ବ ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ତେଣୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଘଟଯାତ୍ରା ଓ ମାଙ୍କ ଦର୍ଶନ ପାଇଁ ମନ୍ଦିରରେ ଭିଡ଼ ଜମେ। ଅତିଶୀଘ୍ର ଗର୍ଭଗୃହକୁ ତିଆରି କରାଗଲେ ଯାତ୍ରା ଓ ଦର୍ଶନ ସୁଗମ ହୋଇପାରିବ ବୋଲି ମନ୍ଦିରର ବରିଷ୍ଠ ପୂଜକ କହିଛନ୍ତି।
ମାଙ୍କର ଯେଉଁ ଆଗେ ଗର୍ଭଗୃହ ଥିଲା, ସେ ଗର୍ଭଗୃହ ବର୍ତ୍ତମାନ ସେମିତି ଅଛି। ଏବେ ଟିକେ ମାଙ୍କର ଟିକେ ଉଷାର ହେଇକି ବହୁତ ମାନେ ଆମର ଯେଉଁ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଯିବା ଆସିବା ବି ଭଲ ସୁବିଧା ହେବ। ଆଉ ମେନ୍ ଆମର ଏବେ ଯଜ୍ଞ କୁଣ୍ଡ ତିଆରି ହେଇଯାଇଛି, ଆଉ ବାଘ ଦ୍ୱାର, ପୂର୍ବ ଦ୍ୱାର ସେଇଟା ତିଆରି ହେଇଯାଇଛି। ମାତ୍ର ବର୍ତ୍ତମାନ ଆମକୁ ସିଂହଦ୍ୱାର ଦରକାର। ସିଂହଦ୍ୱାର ଇମିଡ଼ିଏଟଲି ତିଆରି ହେବା ଦରକାର ଯାତ୍ରା ପୂର୍ବରୁ।
ଭଲ ପ୍ରୋଗ୍ରେସ୍ ଅଛି ୱାର୍କରେ। ଗତ ଜାନୁଆରୀ 22 ତାରିଖ ଦିନ ଆମେ ଏନକ୍ରୋଚମେଣ୍ଟ ଫ୍ରି କରିକି ଦେଇ ତାଙ୍କୁ ହ୍ୟାଣ୍ଡ ଓଭର କରିଥିଲେ। ଚାରିପଟେ ତ ବାଉଣ୍ଡ୍ରି ୱାଲ୍ ବି ଗୋଟେ 5 ଫିଟ୍ କି 6 ଫିଟ୍ ଉଠିଗଲାଣି। ତା ଉପରେ ଏବେ ଜାଲି ଫାଲି ଲଗେଇକି ତାଙ୍କେ ତ ନିଶ୍ଚୟ କହିଛନ୍ତି ମାର୍ଚ୍ଚ 31 ସୁଦ୍ଧା ଫ୍ଲୋରିଂ ଆଉ ମନ୍ଦିରର ମେନ୍ ଷ୍ଟ୍ରକ୍ଚରଟା ନିଶ୍ଚୟ କମ୍ପ୍ଲିଟ୍ କରିକି ଦେବୁ, ଆଉ ଯାତ୍ରାକୁ ଆମେ ରେଡ଼ି, ମନ୍ଦିର ପାଇଁ ରେଡ଼ି ବୋଲି କହିଛନ୍ତି ତାଙ୍କେ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।